ହ୍ୟାଲୋ, ହାଇ, ନମସ୍କାର, welcome back to my channel Rourkela Odia blogger Rima. So ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ତ ବହୁତ ଦିନ ହେଲାଣି ମୁଁ କିଛି କିଛି ବ୍ଲଗ୍ ଛାଡ଼ି ପାରୁନି, ଫିର୍ ବି ଚେଷ୍ଟା କରୁଛି, ମାନେ ମୁଁ ଯେତିକି ପାରିବି ସେତିକି ମାନେ ଛାଡ଼ିବା ପାଇଁକା। ତ ଦେଖନ୍ତୁ, ଭଲ ପାଇବା କମାନ୍ତୁନି କି ଆଶୀର୍ବାଦ ଦେବା କମାନ୍ତୁନି, ବ୍ଲଗ୍ ଆସିବ। ଏବେ ଏବେ ତ ଫୋନ୍ ଆଣିଛି, ତ ଧୀରେ ଧୀରେ ବ୍ଲଗ୍ ବି ଛାଡ଼ୁଛି ଆପଣମାନଙ୍କୁ। ତ ଛାଡ଼ନ୍ତୁ ସେ କଥା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟା ବୋଧେ ଗୋଟେ 2 ଦିନ ପୁରା କଣ୍ଟିନ୍ୟୁ ହେବ, ତାପରେ ମୁଁ ତାକୁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ କରିକି ପକେଇବି କି ଦୁଇଟା ପାର୍ଟ ବି କରିପାରେ, ତ ସେଇଟା ପର କଥା। ତ ଏବେ ମୁଁ ଯାଉଛି ଭୁବନେଶ୍ୱର। ଭୁବନେଶ୍ୱର କାହିଁକି ଯାଉଛି? କାହିଁକି ନା ଫୁଟବଲ୍ ଟିମ୍କୁ ନେଇକିନା, ସମ୍ବଲପୁର ୟୁନିଭର୍ସିଟିର ଫୁଟବଲ୍ ଟିମ୍କୁ ନେଇକିନା ମୁଁ ଯାଉଛି ଭୁବନେଶ୍ୱର। ସେଠି ଗେମ୍ ଅଛି, ଇଷ୍ଟ ଜୋନ୍ ଗେମ୍ ଅଛି, ଯେଉଁ ଇଣ୍ଟର କଲେଜ ଗେମ୍ ହେଇଥିଲା, ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କୁ ନେଇକିନା ଯାଉଛି ଭୁବନେଶ୍ୱର। ତ ଭୁବନେଶ୍ୱର କେଉଁଠିକି ଯାଉଛି, କେଉଁଠି ରହିବୁ, କେମିତି ରହିବୁ, କେମିତି ସବୁ ଗେମ୍ ହେବ ଆଉ କେମିତି କ'ଣ ସବୁ ହେବ, ବହୁତ ହି ବଢ଼ିଆ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଆଗରୁ ମୁଁ ନିଜେ ଷ୍ଟୁଡ଼େଣ୍ଟ ହେଇକି ଯାଉଥିଲି, ତ ଏବେ ମୁଁ ପିଲାଙ୍କୁ ନେଇକି ଯାଉଛି, ତ ଦୁଇଟା ଭିତରେ ବହୁତ ହି ତଫାତ୍ ଅଛି। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କେମିତି ଆରେଞ୍ଜ ହେଇଥିବ ଗେମ୍, କେମିତି ରହିବାକୁ ଦେବେ, କେଉଁଠି କ'ଣ ସୁବିଧା ଅସୁବିଧା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଆଉ ବାକି ଝିଅମାନେ ତ ଯାଇଛନ୍ତି ଲଞ୍ଚ କରିବାକୁ, ତ ସେମାନେ ଆସିଲେ ମୁଁ ବାହାରିବି। ତ ଥାଆନ୍ତୁ ଆଉ ଦେଖୁଥାନ୍ତୁ ପୁରା। ମୁଁ କହିପାରିବିନି କି ମୁଁ ଏଇଠି ଯାଇକି ଷ୍ଟାର୍ଟ କରିବି କି ସେଇଠୁ ଯାଇକି ଷ୍ଟାର୍ଟ କରିବି। ଯେଉଁଠି ଇଚ୍ଛା ହେଲା, ଯାହା ବି କରୁଥିବୁ, ଫୋନ୍ଟା କାଟିଦେବି, ଆପଣମାନଙ୍କ ପାଇଁ ବ୍ଲଗ୍ କରିଦେବି।
ସୋ ଫାଇନାଲି ଏବେ ଆମେ ଆସିକି ସମସ୍ତେ ବସ୍ରେ ବସି ଯାଇଛୁ। ଆମ ଟିମ୍ ସମସ୍ତେ ବସି ଯାଇଛନ୍ତି, ଆଉ ଏବେ ଆମେ ଯାଉଛୁ ରେଢ଼ାଖୋଲ ଷ୍ଟେସନ। ଦେନ୍ ସେଠୁ ପୁଣି ଆମେ ଟ୍ରେନ୍ ଧରିବୁ ଭୁବନେଶ୍ୱର ପାଇଁକା। ତ ଏଇଠି ଅଛନ୍ତି ସବୁ ଆମ ଝିଅମାନେ। ହାଇ କର ସମସ୍ତେ। ରହିଯାଇଛନ୍ତି ଆମ ଫୁଟବଲ ଗର୍ଲସ ମାନେ, ସବୁ ହାଇ କରୁଛନ୍ତି। ମୁଁ ଷ୍ଟେସନ ପହଞ୍ଚେ, ଫିର୍ ଦେନ୍ ଆପଣମାନଙ୍କ ସହିତ ଫିର୍ ଦେଖା କରେଇବି ଆମମାନେ କ'ଣ କରୁଛୁ କ'ଣ ନାହିଁ। ତ ଏଇଠି ଫାଇନାଲି ଆମ ଝିଅମାନେ ସମସ୍ତେ ଟ୍ରେନରେ ବସିଗଲେ। ବସ ବସ, ପଶ ଭିତରକୁ ପଶ। ଟିକେ ଆମ ଝିଅମାନେ ଟୋଟାଲ 20 ଜଣ ଯାଉଛୁ, ଛୁଆମାନେ 19, ମୁଁ ଏକ 20। ଏଇଟା ଉପରେ ରଖିଦିଅ, ଉପରେ ରଖିଦିଅ, ଏଇଠି ରଖିଦିଅ। ତ ଏବେ ଆମେ ଟ୍ରେନରେ ବସିଛୁ ଆଉ ବହୁତ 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 ବୋର୍ ହଉଛୁ। ତ ଏବେ ଅନୁଗୁଳରୁ ଟିକେ ପଛକୁ ଟ୍ରେନ୍ ପକେଇ ଦେଇଛି ଆଉ ଆମେ ସମସ୍ତେ ବସୁଛୁ। ତ ବସ୍ରେ ଯେତେବେଳେ ଆସିଲୁ ଟିକେ ମୁଣ୍ଡଟା ବିନ୍ଧୁଥିଲା, ବାକି ଏବେ ରିଲାକ୍ସ ଲାଗୁଛି। ତ ଏବେ ବସିଛି ମୁଁ, ଆଉ ଅନୁଗୁଳ ଆଉ ମାତ୍ର 11 କିଲୋମିଟର ଅଛି। ଆଉ ସେଠି ମୋ ସାଙ୍ଗ କହିଛି ଆସିବ ଦେଖା କରିବାକୁ ତା ହଜବେଣ୍ଡ ସହିତ। ତ ଦେଖିବା ସେ ଆସୁଛି କି ନାହିଁ। ଯଦି ତ ଆସିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ସେ ଆସୁଛି କି ନାହିଁ। ତ 11 କିଲୋମିଟର ଯାକ ତ ମୋବାଇଲ ଧରିକି ବସିପାରିବିନି, ତଣ୍ଟି ବି ଥଣ୍ଡା ହେଇଗଲାଣି। ତ ମୁଁ ଅନୁଗୁଳ ପହଞ୍ଚେ, ଫିର୍ ଯଦି ମୋ ସାଙ୍ଗ ଆସିଥିବ ତ ମୋ ସାଙ୍ଗ ଆପଣମାନଙ୍କ ସହିତ ଦେଖା କରେଇବି।
ସୋ ଫାଇନାଲି ଅନୁଗୁଳ ପହଞ୍ଚିଗଲା, ଆଉ ଜଷ୍ଟ ଟିକେ ଖାଲି ଟ୍ରେନ୍ ରହିବ। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ବହୁତ ବର୍ଷ ପରେ ଫାଇନାଲି ଦେଖା ହେବ ମୋ ସାଙ୍ଗ ସହିତ। ତ ପହଞ୍ଚିଗଲା ଏଇ ଅନୁଗୁଳ, ଦେଖିପାରୁଥିବେ ଆପଣମାନେ, ଷ୍ଟେସନ ଆସିଗଲାଣି ପଛରେ। ତ ମୁଁ ତଳକୁ ଓହ୍ଲାଏ, ଫିର୍ ଆପଣମାନଙ୍କ ସହିତ ଦେଖା କରେଇବି। ଏଇଠି ଏପଟେ ଅନେଇକିନା ଠିଆ ହେଇଥିଲା, ଏଇଠି ଭାଇ ଠିଆ ହେଇଥିଲା ସେପଟକୁ ଅନେଇକି। ନା, ମୋ ପିଲାମାନେ ସେ ସିଟ୍ରେ ବସିବେ ବୋଲି ପିଲାମାନଙ୍କର ସିଟ୍ ସେଟିଂ କରୁଥିଲି, ତ ସେଥିପାଇଁ ମୁଁ କିଏ ଦେଖିକି ଆସୁଛି। ଆଉ ବଞ୍ଚିଛୁ। ଏଇଟା କ'ଣ?
ଖାଇଦେବୁ ଟିକେ।
କେତେ ବର୍ଷ ପରେ ଦେଖା ହେଲା ଟିକେ ବ୍ଲଗରେ?
ବହୁତ, ମାନେ ମିନିମମ୍ 5-6 ବର୍ଷ ପରେ।
ଆଉ ଟିକେ ଲାଇଟ୍ ଆସୁନି, ଆଡଜଷ୍ଟ କରିଦେବେ। ଏଇଠି ଆମର ହିରୋ ଦେଖନ୍ତୁ।
ତ ଫାଇନାଲି ଆମେ ଆସିକି ଏବେ ଭୁବନେଶ୍ୱର ପହଞ୍ଚି ଯାଇଛୁ। ସେଇଠି ଆମ ଟିମ୍ ପିଲାମାନେ ସମସ୍ତେ ଯାଉଛନ୍ତି। ଏବେ ଆମେ ଯିବୁ ଡିନର କରିବାକୁ, ତାପରେ ଆଗକୁ ଯାଇକି ଆପଣମାନଙ୍କ ସହିତ କଥା ହେବି କ'ଣ କ'ଣ କରିବୁ। ଯାଇଛୁ ଡିନର ପାଇଁକା। ଏଠି ଚିକେନ ବିକିଲାଣି। କ'ଣ ଚିକେନ? ଏପଟେ ପଳେଇ ଆସ। ଚିକେନ ବାଲା ଗୋଟେ ପଟେ, ଅଣ୍ଡା ବାଲା ଗୋଟେ ପଟେ, ସାଧା ଗୋଟେ ପଟେ।
ଚିକେନ ତ ସମସ୍ତେ ବୋଧେ।
ସବୁ ଚିକେନ ତ ସାଧା।
ଚିକେନ କହୁଛୁ ହେଲେ।
କିଏ ଅଣ୍ଡା ଆଉ ସାଧା ଗୋଟେ ପଟେ ହେଇଯାଅ। ଏବେ ଆମ ଛୁଆମାନେ ଡିନର କରୁଛନ୍ତି।
କେତେଟା ଚାଉମିନ, କେତେଟା ରୋଲ କୁହ ଜଲ୍ଦି।
नहीं, चाउमीन नहीं खाबी, ରୋଲ ଛଅଟା ବନାବା ନା ମୋର ରୋଲ ତିନିଟା।
ଯାଅ, ସେଇଠି କୁହ, ସେଇଠି କୁହ, ଯାହା ଖାଇବ କୁହ, ପେମେଣ୍ଟ କରାହବ। ଏବେ କିଟ୍ର ବସ୍ ଆସିଯାଇଛି ଆମକୁ ରିସିଭ୍ କରିବା ପାଇଁ ଆଉ ଆମ ଝିଅମାନେ ସମସ୍ତେ ଚଢ଼ୁଛନ୍ତି।
ଉପରେ ଉପରେ କରିବ।
କିଛି କିଛି ନାହିଁ, ଜିନିଷ ନେଇକି ଚାଲ। ସେଇଠି ଆମେ ସମସ୍ତେ ବସ୍ରେ ବସି ଯାଇଛୁ ଏବେ ଯିବା ପାଇଁକା। ସବୁ ପୁରା ଟାୟାର୍ଡ ହେଇଯାଇଛୁ। ତ ଫାଇନାଲି ଭୁବନେଶ୍ୱରରେ ପହଞ୍ଚିକି ଡିନର କରିକି ଫିର ଏବେ ଯାଉଛୁ ଆମେ କିଟ୍। ଆଉ ଏବେ ଟାଇମ୍ ହେଲାଣି 11:20। ଏବେ ମୁଁ ଏଣ୍ଟ୍ରି କରିକି ଆସିଲି ଆଉ ଏବେ ମୋ ଛୁଆମାନେ ଏଣ୍ଟ୍ରି କରୁଛନ୍ତି ସବୁ ସିଗ୍ନେଚର୍ କରିକିନା। ଦେଖିପାରୁଥିବେ ଆପଣମାନେ, ମୋର ଏଣ୍ଟ୍ରି ସରିଛି, ଏବେ ସେମାନେ ସିଗ୍ନେଚର୍ କରୁଛନ୍ତି। ଚାଲ, ଆମ ପିଲା ଏବେ ରେଡ଼ି ଗ୍ରାଉଣ୍ଡ ପାଇଁକା। ମାର୍ଚ୍ଚ ଫାଷ୍ଟ ହବ, ସବୁ ଟିମ୍ ମାନେ ବି ରେଡ଼ି ହେଇଗଲେଣି। Good morning. ଚାଲ। ଦେଖନ୍ତୁ, କିଟ୍ କ୍ୟାମ୍ପସ୍ ଭିତରେ ଯୋଉଠି ଆମକୁ ରହିବା ପାଇଁକିନା ଜାଗାଟା ଦେଇଛନ୍ତି, ଏଠି ଅଲଗା ପ୍ଲେୟାର ମାନେ ଜଗିଂ ବି କରୁଛନ୍ତି। ଆଉ ଏଇଟା ରହିଗଲା ଗୋଟେ ଛୋଟ ପାର୍କ। ଆଉ ଆମ ପିଲା ସମସ୍ତେ ଲାଇନ୍ ହେଇକି ପୁରା ସିଧା ଯିବ ହେଲା, ବସ୍ ଆସିବନି। 500 ମିଟର ଦୂରରେ ଅଛି ଗ୍ରାଉଣ୍ଡ। ସାର୍ କହିଲେ ସେମିତି ଯିବାକୁ। ନାଇଁ, ସିଧାରେ ସିଧାରେ, ପୁରା ସିଧା ଗେଟ୍ରୁ ବାହାରି। ତ ଦେଖରେ ଛୁଆ, ଏଇଠି କ୍ୟାଣ୍ଟିନ୍ ଅଛି, ଖାଇବାକୁ ହେଲେ ଆସିବ। ସୋ ଆମ ପିଲା ଏବେ ସବୁ ବାହାରି ଗଲେଣି ବାହାରକୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି କିଟ୍ କ୍ୟାମ୍ପସକୁ, ଖାଲି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ପୁରା ଗେଟ୍ରୁ ଏଣ୍ଟ୍ରି କରିକିନା। ଆମେ ଟିକେ ଫଟୋ ଫଟୋ ଉଠେଇକିନା ଗ୍ରାଉଣ୍ଡ ଯାଉଛୁ ଆଉ ତ ଗ୍ରାଉଣ୍ଡ ଗଲା ପରେ ଫିର ଆପଣମାନଙ୍କୁ ଦେଖାଉଛି କ'ଣ ହେଲା କ'ଣ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଜାଗା ୟୁନିଭର୍ସିଟି ଭିତରେ। ଆମ ଛୁଆ ସବୁ ଲାଇନ୍ କରିକି ଗ୍ରାଉଣ୍ଡକୁ ଯାଉଛନ୍ତି। ତ ଆମେ ଗ୍ରାଉଣ୍ଡ ଗଲେ ଯାଇକି ଯାହା କଥାବାର୍ତ୍ତା ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ମୁଁ ଚାଲି ଚାଲିକିନା ଯାଉଛି ଛୁଆମାନଙ୍କ ପଛେ ପଛେ। ଛୁଆମାନଙ୍କ ଦାୟିତ୍ୱ ସବୁ ମୋ ଉପରେ, ଏତେ ଛୁଆଙ୍କର, ସେଥିପାଇଁକା ସମସ୍ତଙ୍କୁ ଦେଖିକିନା ଯିବାକୁ ପଡ଼ୁଛି। ତ ଗ୍ରାଉଣ୍ଡ ପହଞ୍ଚୁ, ଫେର କଥା ହେଉଛି। ଏବେ ଆମେମାନେ ଗ୍ରାଉଣ୍ଡ ପହଞ୍ଚି ଯାଇଛୁ ଯୋଉଠି ଖେଳ ହବ। ଦୁଇ ଦୁଇ ଦୁଇ, ଆଉ କିଏ ନାହାନ୍ତି ତ ପଛରେ? ଚାଲ। ତ ଏଠି ଆମ ଛୁଆମାନେ ଅଛନ୍ତି। ଆଉ ଦେଖନ୍ତୁ, ସେଇଠି ବାହାର ଷ୍ଟେଟ୍ର ବି ସବୁ ଅଲଗା ଟିମ୍ ମାନେ ଆସିକି ପହଞ୍ଚି ଗଲେଣି। ତ ଏବେ ଓପନିଂ ସେରେମନି ବି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ କ'ଣ ହେଉଛି, ଆମ ଛୁଆମାନେ ଏଣ୍ଟ୍ରି କଲେ। ବାହାର ଷ୍ଟେଟ୍ ପିଲା ବି ରେଡ଼ି ସବୁ, ଆମ ଟିମ୍ ବି ରେଡ଼ି, ସମସ୍ତେ ଆସିକି ପହଞ୍ଚିଗଲେଣି ଗ୍ରାଉଣ୍ଡରେ। ଠିକ୍ ଗେମ୍ ହେଉଛି। ଲାଇନ୍ ଭାଙ୍ଗନି, ଲାଇନ୍ ଭାଙ୍ଗନି। ଏକା ଏକା କାହିଁକି ହେଲା? ଜଣେ ଜଣେ ଏକା କାହିଁକି ହେଲା? ପିଲା ଏବେ ସବୁ ଲାଇନ୍ରେ ଠିଆ ହେଇଯାଇଛନ୍ତି। ସେଇଠି ଦେଖନ୍ତୁ, ବାହାର ଷ୍ଟେଟ୍ ପିଲା ବି ଲାଇନ୍ରେ ଛିଡ଼ା ହେଇଯାଇଛନ୍ତି। ଏବେ ଓପନିଂ ସେରେମନି ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଏଠି ଫ୍ଲାଗ୍ ମିଳିଯାଇଛି ଆମ ଛୁଆମାନଙ୍କୁ।
ओथ टेकिंग के लिए आगे आ जाइए। फॉरवर्ड आ जाओ। नहीं, आप लोग ऐसे सर्कल कीजिए। थोड़ा ऊपर ये ओथ टेकिंग के लिए पोजीशन सब राइट तरफ को थोड़ा झुका दीजिए।
ତ ଯେମିତି ଦେଖିଲେ ଆପଣମାନେ, ଓଥ୍ ଟେକିଂ ପାଇଁ ବା ଶପଥ ନେବା ପାଇଁ ସମସ୍ତେ ଦେଖନ୍ତୁ ଫ୍ଲାଗ୍କୁ ଟିକେ ଡାହାଣ ପଟ ଆଡ଼କୁ ତଳକୁ କରିଛନ୍ତି। ଶପଥ ନେଲା ବେଳେ ଫ୍ଲାଗ୍କୁ ଏମିତି ରାଇଟ୍ ସାଇଡ଼୍ରେ ତଳକୁ କରନ୍ତି ସବୁ ଜାଗାରେ।
Different university present here and my dear players of East Zone University.
ଏଇଠି ପୂର୍ବତନ ଫୁଟବଲ ଟିମ୍ର ଅଧିନାୟିକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଅପା ସ୍ପିଚ୍ ଦେଉଛନ୍ତି।
आप सबको देख के, क्योंकि 2 साल के बाद आप सब एक साथ आए हैं। अच्युत सामंत सर को धन्यवाद देना। मुझे पता है आप लोग अभी कोई ना कोई तो यहाँ पे होगा जो अभी नेशनल्स के
ବର୍ତ୍ତମାନ ଏଇଠି କିଟ୍ର ଭିସି ସସ୍ମିତା ସାମନ୍ତରାୟ ମ୍ୟାମ୍, ହୁଏତ ବହୁତ ଜଣ ଆପଣମାନେ ତାଙ୍କୁ ଜାଣିଥିବେ। ତ ଏବେ ମ୍ୟାମ୍ ତାଙ୍କର ନିଜର ଭାଷଣ ରଖୁଛନ୍ତି ପିଲାମାନଙ୍କ ଆଗରେ। ତ ଦେଖନ୍ତୁ, ଆଗକୁ ଆହୁରି ବହୁତ ବହୁତ ଜିନିଷ ଅଛି, ଭଲ ଭଲ ଜିନିଷ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଏଇଠି ଗେଷ୍ଟ ମାନେ ଫୁଟବଲକୁ କିକ୍ କରିବେ ଆଉ ଗେମ୍ ଓପେନ୍ କରିବେ।
ତ ଯେମିତି ଦେଖୁଥିଲେ ଆପଣମାନେ, ମାର୍ଚ୍ଚ ଫାଷ୍ଟ ସରିଲା। ଏବେ ଆମେ ଯାଉଛୁ ସମସ୍ତେ ବ୍ରେକଫାଷ୍ଟ ପାଇଁକା। ଛୁଆମାନଙ୍କୁ ନେଇକି ଯାଉଛି ମୁଁ ବ୍ରେକଫାଷ୍ଟ ପାଇଁକା। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆମ ଛୁଆ ସବୁ ଲାଇନରେ ଚାଲିଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ସେଇଠି ଥାଅ, ସେଇଠି ଥାଅ, ଦେଖ, ଏଇ ସେଇଠି ଥାଅ, ରୋଡ କ୍ରସ୍ କରନି। ଚାଲ, ଦେଖିକି କ୍ରସ୍ କର, ବାଁ ପଟେ ଚାଲ। ନା ନା, କିଛି ହବନି, ଚାଲ। କୋଉଠି ଅଛି ଖାଇବାକୁ? ଏଇଠି। ହଁ ବାଲା ଆସ, ଲାଇନ୍ କରିକି ଜଣେ ଜଣେ ନେଇକି ଯାଅ।
ରିଟର୍ନ ଲାଗିବ।
ହଁ, ଠିକ ଅଛି, ନିଅ। ଆଉ ଡାକିଦେଲନି, ଏକା ସାଙ୍ଗରେ ନେଇଯାଇଥାନ୍ତ। ଦେଖନ୍ତୁ, ଏଇଟା କିଟ୍ର ହକି ଗ୍ରାଉଣ୍ଡ, କେତେ ସୁନ୍ଦର ଦେଖାଯାଉଛି ଗ୍ରାଉଣ୍ଡଟା। କୁଆଡ଼େ ବୁଲୁଛ ରେ ଛୁଏ? ଚାଲ। ତ ଆମର ଏଇ ଗ୍ରାଉଣ୍ଡରେ ଖେଳ ହେବନି, ତ ଆମର ଆର ଗ୍ରାଉଣ୍ଡରେ ଖେଳ ହେବ। ତ ଆମେ ବସ୍କୁ ୱେଟ୍ କରୁଛୁ, ବସ୍ ଆସିଲେ ଆମେ ସମସ୍ତେ ଯିବୁ। ଆପଣମାନେ ଦେଖିପାରୁଥିବେ, ସୁଟିଂ ଷ୍ଟାର୍ଟ ହେଇଯାଇଛି। ଭୁବନେଶ୍ୱର ଆସିଲା ମାନେ ତ ସୁଟିଂ କମ୍ପଲସରି। ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ତ ୟା ପରେ ଆମ ପିଲା ଏମାନଙ୍କ ସହିତ ଖେଳିବେ। ତ ସେମାନଙ୍କୁ ଷ୍ଟଡି କରିବାକୁ ଆସିଛନ୍ତି, କେମିତି କ'ଣ ଖେଳୁଛନ୍ତି, ତାପରେ ଦେଖିକି ଆମ ପିଲା ଖେଳିବେ। ତ
ଦେଖ, ଯେ ଯେ ମାରିବ ଗାଡ଼ିକି ଆଇବ। ଆମର ଗ୍ରାଉଣ୍ଡରେ ଆମେ ତ ଭାବୁଛୁ ଆମର ଯଦି ଜ୍ଞାନ ଅଛି, ଜୁନିୟର ଟିମ୍ ଅଛନ୍ତି ଟିକେ। ରାଞ୍ଚି ୟୁନିଭର୍ସିଟି last year.
ତ ଏବେ ଯେଉଁମାନଙ୍କର ମ୍ୟାଚ୍ ହେବ, ଆମେ ଆସି ଯାଇଛୁ ମ୍ୟାଚ୍ ଦେଖିବା ପାଇଁକା, କାହିଁକି ନା ସେଇମାନଙ୍କ ସହିତ ସେକେଣ୍ଡ ହାଫ୍ରେ ପୁଣି ଆମ ଝିଅମାନେ ଖେଳିବେ। ତ ଆମ ଝିଅମାନଙ୍କର ମ୍ୟାଚ୍ ହେବ। ତ ଝିଅମାନେ ଟିକେ ଦେଖି ଦେଉଛନ୍ତି, ଷ୍ଟଡି କରିଦେଉଛନ୍ତି କେମିତି ଗେମ୍ ହେବ କ'ଣ। ତ ଆମେ ସମସ୍ତେ ଏବେ ଝିଅମାନଙ୍କୁ ଧରିକିନା ବସିଛୁ ଏଇଠି। ଏଇଠି ଅଛନ୍ତି ଆମ ଝିଅମାନେ, ସମସ୍ତେ ବସିଛନ୍ତି। ଆଉ ଆମ ଝିଅମାନେ ମ୍ୟାଚ୍ ଖେଳିଲେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେବି। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲ ପାଉଥାନ୍ତୁ, ବାସ୍ ସେତିକି ହିଁ ଦରକାର। ଆଉ କାଲି ରାତିରେ ପହଞ୍ଚିଲା ପରେ ଆଉ ଭିଡ଼ିଓ କରିବା ବିଲକୁଲ ବି ପସିବଲ୍ ହେଲାନି। ସେଥିପାଇଁ ମୁଁ ଆଜି ସକାଳେ ଆଉ ଥରେ ଷ୍ଟାର୍ଟ କଲି, କାହିଁକିନା କାଲି ଆମକୁ ସବୁ ଫର୍ମାଲିଟିଜ୍ ପୁରା କରିକି ରୁମ୍ରେ ଆସିକି ଶୋଇଲା ବେଳକୁ 1:30 ହେଇଗଲା। ଏବେ ବି ଦେଖିପାରୁଥିବେ, ଆଖିରେ ଆଖିଏ ନିଦ। ତାପରେ 19ଟା ଝିଅଙ୍କ ଦାୟିତ୍ୱ, ସେମାନଙ୍କର ଖାଇବା ପିଇବା ସବୁ ଏ ଟୁ ଜେଡ଼୍। ମୋ ଟେନସନ୍ରେ ବି ମାନେ ମୁଣ୍ଡ ଆଉ କିଛି କାମ କରୁନି। ତ ଥାଆନ୍ତୁ, ଫେର୍ ବ୍ଲଗ୍ଟା ତ କଣ୍ଟିନ୍ୟୁ ହେଉଛି, ଦେଖିବେ ଲାଷ୍ଟ ଯାକେ। ଆଉ ଯଦି ବ୍ଲଗ୍ ବେଶୀ ଲମ୍ବା ବି ହେଇଗଲା, ମୁଁ ପାର୍ଟ ପାର୍ଟ କରିକି ଆପଣମାନଙ୍କ ପାଇଁ ନେଇ ଆସିବି।